आज ही डाउनलोड करें और अपने पसंदीदा शोज का आनंद लें।
ମୋ ଛୁଆଟାକୁ ଖାଲି ଥରେ ଦେଖିବାକୁ ଚାହୁଁଛି। ଏବେ ମୋ ଭଳିଆ ଗୋଟେ ହତଭାଗୀ ମାର ଆଉ କେହି ବି ନାହିଁ, ଅଛୁ କେବଳ ତୁ। ଆଉ ଏବେ ପରିସ୍ଥିତି ବି ଏମିତି ଯେ ମତେ ତୋଠୁ ବି ଦୂରେଇ ରହିବାକୁ ହଉଛି। ସେଥିପାଇଁ ବାରମ୍ବାର ମୋର ତୋ କଥା ମନେ ପଡୁଛି ବଂଶୁ।
ଏବେ ତୁମମାନଙ୍କ ଆଖିରେ କପଡ଼ା ବନ୍ଧାଯିବ। ତୁମେମାନେ ତୁମ ଚାରିପାଖରେ ଥିବା ମାଠିଆଗୁଡ଼ିକୁ ପିଟିକି ଭାଙ୍ଗିବ। ମୁଁ ଦେଖିବାକୁ ଚାହୁଁଛି ସମସ୍ତଙ୍କ ଆଖିରେ କପଡ଼ା ବନ୍ଧା ହେଲା ପରେ ବି କିଏ ଏ ପ୍ରକ୍ରିୟାକୁ ଭଲ ଭାବରେ କରିପାରୁଛି। ମୁଁ ଦେଖିବାକୁ ଚାହୁଁଛି ଏ ପ୍ରକ୍ରିୟାରେ କୋଉମାନେ ସକ୍ଷମ ହେଉଛନ୍ତି।
ଆମେ ପାରିବୁ ବାବା, ଏମିତି ଖେଳ ତ ଆମେ ପିଲାଦିନେ ଅନେକ ଥର ଖେଳିଛୁ।
ଠିକ୍ କହିଲ। କପଡ଼ା ଆଣିକି ଦିଅ।
ଗୁରୁଦେବ, ଘୁଞ୍ଚି ଯାଆନ୍ତୁ ସେଠୁ।
ମୁଁ କହୁଛି, ମୁଁ ତାକୁ ମାରିଛି, ମୁଁ ହଂସକୁ ମାରିଛି।
ମାମା, ତମର କଣ ହେଲା? ମାମା, ମାମା, ଆଖି ଖୋଲ। କିଏ କିଏ ମତେ ଅଟକେଇଲା? ଛାଡ଼ କହୁଛି, ମତେ ଅଟକେଇବା ପାଇଁ କିଏ ସାହସ କଲ? କିଏ ତମେ? କିଏ?
ସମସ୍ତେ ଆଖିରୁ ଖୋଲିଦିଅ।
ଆପଣ ମତେ ଅଟକେଇବା ପାଇଁ ସାହସ କଲେ କେମିତି? କଣ ପାଇଁ ଅଟକେଇଲେ ମତେ?
କାହିଁକି ନା ଯଦି ମୁଁ ଅଟକେଇ ନଥାନ୍ତି ତାହେଲେ ମାଠିଆ ଜାଗାରେ ମୋ ମୁଣ୍ଡଟା ଥାନ୍ତା।
ମୁଁ ଆପଣଙ୍କୁ ମାରିବା ପାଇଁ ଯାଉଥିଲି, ଜାଣିପାରିଲିନି।
ଆରମ୍ଭରୁ ଏମିତି ହୁଏ, ଏହା ଅଭ୍ୟାସର କଥା। ଅଭ୍ୟାସ ମଣିଷକୁ ଦକ୍ଷ ଓ ଅଭିଜ୍ଞ କରାଇଥାଏ। ଯଦି କିଛି ଅସମ୍ଭବ ମନେ ହେଉଥିବା କାମ ଅଭ୍ୟାସ ଦ୍ୱାରା ଅତି ସହଜରେ ସକ୍ଷମ ହୋଇଯାଏ। ଆଉ ଅଭ୍ୟାସ କରି ତୁମେ ମଧ୍ୟ ଦକ୍ଷ ଓ ଅଭିଜ୍ଞ ହେବାକୁ ପଡ଼ିବ। ସେଥିପାଇଁ ବାରମ୍ବାର ତୁମକୁ ଅଭ୍ୟାସ କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆଉଥରେ ଚେଷ୍ଟା କରି ଦେଖୁଛି।
ମୁଁ ଜାଣିଥିଲି ତୁମେ ଏଇଟା କରିପାରିବ। ତୁମ ମନର ଦୃଢ଼ତା କେତେ ମୁଁ ସେଇଟା ଜାଣିଛି। ଏଇଟା ବି ମୁଁ ଜାଣିଛି ତୁମେ କେତେ କ'ଣ କରିବାକୁ ସକ୍ଷମ।
ମୁଁ ଯାହା ସବୁ କରୁଛି ଠିକ୍ କରୁଛି ତ? ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ମୋତେ ଯେଉଁ ଟ୍ରେନିଂ ଦେଉଛନ୍ତି ସବୁକିଛି ଠିକ୍ ଭାବରେ ହେଉଛି ତ?
ହଁ, ପୁରା ଠିକ୍। ଏମିତି ଅଭ୍ୟାସ କରିଚାଲ। ଏ ଅଭ୍ୟାସ ବଳରେ ତୁମର ଅଭିଜ୍ଞତା ବଢ଼ିଯିବ ଏବଂ ତୁମେ ଏସବୁ ଦକ୍ଷତାର ସହିତ କରିବ। କିନ୍ତୁ ହଁ, ତମକୁ ଗୋଟେ କଥା କହି ରଖୁଛି, ତୁମେ ଏଥିରେ ଯେତେ ଆଗକୁ ବଢ଼ିବ ଧୀରେ ଧୀରେ ତୁମର ପରୀକ୍ଷା ଆହୁରି କଠିନତର ହେଇ ଚାଲିବ। ଆଉ ତୁମେ ଯଦି ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲ, ତେବେ ତୁମେ ଜାଣିପାରିବ ଯେ ଯେଉଁ କାର୍ଯ୍ୟ ପାଇଁ ତୁମେ ଏସବୁ କରୁଛ, ଏବେ ସେ କାର୍ଯ୍ୟ ପାଇଁ ତୁମେ ପ୍ରସ୍ତୁତ ହେଇଯାଇଛ। ତେବେ ମୋ ସହିତ ଚାଲ ଆଉ ଏକ ପରୀକ୍ଷା ପାଇଁ। ଆସ ମୋ ସହିତ।
ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ହଁ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ମୋ ବଂଶ ପାଇଁ। ଭବାନୀ ପାହାଡ଼ ସିଂଙ୍କ ଭଳି ଅନ୍ୟାୟ ଆଉ ପାପ କରି ଚାଲିଥିବା ଲୋକଙ୍କ ହାତରୁ ମୋତେ ମୋ ଝିଅକୁ ରକ୍ଷା କରିବାକୁ ହେବ। ସେଇଟା କିନ୍ତୁ ସେତେବେଳେ ସମ୍ଭବ ହେବ ଯେତେବେଳେ ମୁଁ ତାଙ୍କୁ ଟକ୍କର ଦେଲା ଭଳି ଶକ୍ତି ଆଉ ସାମର୍ଥ୍ୟ ହାସଲ କରିବି।
କ'ଣ ହେଲା? ଆସ।
ମୁଁ ଜାଣିନି ମୋ ବଂଶ ଏବେ କେମିତି ଅଛି, କିନ୍ତୁ ଭଗବାନଙ୍କୁ ଡାକୁଛି ତାର କୋଉଠି କିଛି ଅସୁବିଧା ନ ହଉ। ଆଜି ମୋର ତୋ କଥା ବହୁତ ମନେ ପଡୁଛି ବଂଶ। ମୁଁ ଏବେ ମୋ ଛୁଆଟାକୁ ଖାଲି ଥରେ ଦେଖିବାକୁ ଚାହୁଁଛି। ଏବେ ମୋ ଭଳିଆ ଗୋଟେ ହତଭାଗୀ ମାର ଆଉ କେହି ବି ନାହିଁ, ଅଛୁ କେବଳ ତୁ। ଆଉ ଏବେ ପରିସ୍ଥିତି ବି ଏମିତି ଯେ ମତେ ତୋଠୁ ବି ଦୂରେଇ ରହିବାକୁ ହଉଛି। ସେଥିପାଇଁ ବାରମ୍ବାର ମୋର ତୋ କଥା ମନେ ପଡୁଛି ବଂଶ। ମନ ଚାହୁଁଛି ତୋତେ ଥରେ ଖାଲି ଟିକେ ଦେଖି ଦିଅନ୍ତି କି।